Hi friends, and welcome back to our YouTube channel Lifelong Learning. Friends, ଆମର ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଯେ ଆମର ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପୁଲ୍ସ ଉପରେ ଡିସ୍କସନ୍ କରିଥିଲେ। ପ୍ରିଭିୟସ୍ କ୍ଲାସ୍ ଥିଲା ଆମର ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପୁଲ୍ସ ଥିଲା। ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର କ'ଣ ନମ୍ବର ଅଫ୍ ଜିରୋସ୍, ରାଇଟ୍? ଏ ଭିଡ଼ିଓରେ ଆମର ନମ୍ବର ଅଫ୍ ଜିରୋସ୍ ଆଉ ଏମିତି ଡିଫରେଣ୍ଟ ଟାଇପ୍ର ଟପିକ୍ସ ବି ଅଛି, ଯେମିତିକି ଆମର ହେଇଗଲା ଡିଭିଜିବିଲିଟି ରୁଲ୍ସ ହେଇଗଲା, ଦେନ୍ ଆମର ଆସିଯିବ ସମ୍ ଅଫ୍ ସିରିଜ୍, ଦେନ୍ ଆମର bar question, bar type questions ଗୁଡ଼ାକ ହେଇଗଲା, ଆଉ ପ୍ଲେସ୍ ଭ୍ୟାଲ୍ୟୁ, ଫେସ୍ ଭ୍ୟାଲ୍ୟୁ। ଏତିକି ହିଁ ଆମର ରହିଲା ନମ୍ବର ସିଷ୍ଟମ୍ର ଯାହା ରିମେନିଂ ଟପିକ୍ ରହିଲା। ଆଉ ଆମେ ଆଜି ଟ୍ରାଏ କରିବା ଯେଉଁ ଯାହା ରିମେନିଂ ଟପିକ୍ ରହିଲା, ସେଇ ରିମେନିଂ ଟପିକ୍ ଗୁଡ଼ାକୁ ଆଜି ହିଁ ଆମେ ଫିନିଶ୍ କରିବା ପାଇଁ ଟ୍ରାଏ କରିବା। ଭିଡ଼ିଓଟି ଟିକେ ଲେନ୍ଦି ହେବ, ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଆମର ଥିଲା କ'ଣ, ସରି, ହଁ, ଆମର ଥିଲା ଆମର ନମ୍ବର ଅଫ୍ ଜିରୋସ୍ରୁ କ୍ଲାସ୍ ଷ୍ଟାର୍ଟ କରିବା। ନମ୍ବର ଅଫ୍ ଜିରୋସ୍ କ'ଣ ନା, ଯେମିତିକି ଯେକୌଣସି ଆମେ ପ୍ରଡ଼କ୍ଟ କରନ୍ତୁ କିମ୍ବା ଆଡ଼ିସନ୍ କରନ୍ତୁ କିମ୍ବା ସବଷ୍ଟ୍ରାକ୍ସନ୍ ହଉ, ଯାହା ବି କିଛି ଆମେ ଅପରେସନ୍ କରନ୍ତୁ ମ୍ୟାଥମେଟିକାଲ, ତ ସେଇଥିରେ ଅପରେସନ୍ଟା କଲା ପରେ ଆମର ଆନ୍ସର୍ରେ ନମ୍ବର ଅଫ୍ ଜିରୋ କେତେଟା ଆସୁଛି, ରାଇଟ୍? ଆମର ଗୋଟେ ଅପରେସନ୍ ଯାହା ବି କଲେ, ଆମର ପ୍ରଡ଼କ୍ଟ ହଉ କିମ୍ବା ଆଡ଼ିସନ୍ ହଉ କିମ୍ବା ସବଷ୍ଟ୍ରାକ୍ସନ୍ ହଉ, ଯାହା କଲା ପରେ ତା'ର ଆନ୍ସର୍ରେ ଯେଉଁ ଆମର ଆସୁଛି, ସେଥିରେ କେତେଟା ଜିରୋ ଥାଉଛି ସେଇ ଆନ୍ସର୍ରେ, ତାକୁ ହିଁ କୁହାଯାଏ ଆମର ନମ୍ବର ଅଫ୍ ଜିରୋସ୍ ବୋଲି କୁହାଯାଏ। ତ ଯେକୌଣସି ଯେମିତି ଆମର ୟୁନିଟ୍ ଡିଜିଟ୍ରେ ଥିଲା, ଗୋଟେ ବଡ଼ ଗୋଟେ ଲେନ୍ଦି ଗୋଟେ କୋଶ୍ଚିନ୍ ଦେଇଦେଇଥିବ, ପ୍ରୋବ୍ଲେମ୍ ଦେଇଦେଇଥିବ, ସେଇ ପ୍ରୋବ୍ଲେମ୍ର ଫାଇଣ୍ଡ କରିବାକୁ କହିଥିବ ଯେ ୟାର ନମ୍ବର ୟୁନିଟ୍ ଡିଜିଟ୍ କେତେ ହେବ। ତ ତାକୁ ତ ଆମେ ଏମିତି ଡାଇରେକ୍ଟଲି ଯଦି ଆମେ କରି କରି ଯିବା, ପ୍ରୋସେସ୍ ୱାଇଜ୍ ଯଦି କରିବା, ଦେନ୍ ସେଇଟା ବହୁତ ଲେନ୍ଦି ହେବ। ସେଥିପାଇଁ ଆମେ ଗୋଟେ ଟ୍ରିକ୍ ଶିଖିଥିଲେ। ସେମ୍ ୱେରେ ଆମେ ମଧ୍ୟ ଏଥିରେ ମଧ୍ୟ ଆମେ ଦେଖିବା ଯେ ଯେକୌଣସି ଆଡ଼ିସନ୍ ହେଉ, ପ୍ରଡ଼କ୍ଟ ହେଉ, ସେଥିରେ ଆମର ନମ୍ବର ଅଫ୍ ଜିରୋସ୍ ଫାଇଣ୍ଡ କଲାବେଳେ ତା ପାଇଁ ଆମର କ'ଣ ଟ୍ରିକ୍ ଅଛି। ସେଥିପାଇଁ ଆମେ କନସିଡ଼ର କରିବା ଦୁଇଟା ଆମର କେସ୍। ଗୋଟେ ହେଉଛି କେସ୍ ୱାନ୍, ଏନଦରଟା ହେଉଛି ଆମର କେସ୍ ଟୁ। ଦୁଇଟା କେସ୍ କନସିଡ଼ର କରିବା ଆମର କ'ଣ ଫାଇଣ୍ଡ କରିବା ପାଇଁ, ଆମର ନମ୍ବର ଅଫ୍ ଜିରୋ ପାଇଁ। ଫାର୍ଷ୍ଟ କେସ୍ ହେଉଛି, ଦେଖ ନା, ଆମର ଦେଇଛି କ'ଣ ଏଠି, ଯେମିତି ଗୋଟେ କୋଶ୍ଚିନ୍ ଆକାରରେ ଦେଇଦେଇଛି ଆମକୁ ଟୁର ପାୱାର 10, ଲେଟସ୍ ଟୁର ପାୱାର 10 ଆଣ୍ଡ ଫାଇଭର ପାୱାର 2 ଅଛି ଏଥିରେ। ଆଉ ଗୋଟେ କେସ୍ରେ ଦେଇଛି ସିଏ ଟୁର ପାୱାର 4, ଆଉ ଗୋଟେ ଦେଇଦେଇଛି ଫାଇଭର ପାୱାର 10। ସେଇ କହିଛି ଏଇ ଅପରେସନଟା କଲା ପରେ, ରାଇଟ୍, ଏଗୁଡ଼ାକର ଆନ୍ସର୍ ବାହାର କରିକି ସେଥିରେ କେତେଟା ନମ୍ବର ଅଫ୍ ଜିରୋ ଅଛି ତାକୁ ଫାଇଣ୍ଡ ଆଉଟ୍ କର ବୋଲି କହିଛି। ଆଉ ନମ୍ବର ଅଫ୍ ଜିରୋ ଫାଇଣ୍ଡ କରିବା ପାଇଁ ଫାର୍ଷ୍ଟ ରୁଲ୍ ହେଉଛି କ'ଣ, ଦେଖ ନା, ଆମର ନମ୍ବର ଜିରୋ କେତେବେଳେ ଆସିବ। ଫାର୍ଷ୍ଟ ଜିନିଷ, ଜିରୋ କେତେବେଳେ ଆସିବ? ଯଦି କେଉଁ କେଉଁ ନମ୍ବରକୁ ମଲ୍ଟିପ୍ଲାଏ କଲେ ଜିରୋ ଆସିବ? 2 ଇଣ୍ଟୁ 5। ବେସିକ୍ ଦୁଇଟା ନମ୍ବର ଆମର ଦରକାର, 2 ଆଉ 5। 2 ଆଉ 5କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଦେନ୍ ଆମର କ'ଣ ଆସୁଛି? ଗୋଟେ ଜିରୋ ଆସୁଛି। ମିନ୍ସ 10 ଆସିଲା ମାନେ ଆମର କ'ଣ ଆସିଲା? ଗୋଟେ ଜିରୋ ଆସିଲା। ତ ବେସିକ୍ ନମ୍ବର ଆମର କ'ଣ ଦରକାର? କେଉଁ କେଉଁ ଡିଜିଟ୍ ଦରକାର ନା, 2 ଦରକାର ଆଉ 5 ଦରକାର। ଯଦି 2 ଆଉ 5 ଅଛି, ଦେନ୍ ଆମର ଗୋଟେ ଜିରୋ ଥିବାର ଆମର ପସିବିଲିଟି ଅଛି, ହାଇ ଅଛି। ଦେନ୍ ଆମେ କ'ଣ କରିବା ଏ କେସ୍ରେ? 2 ଆଉ 5 ଆମେ ଦେଖିବା, କାଉଣ୍ଟ କରିବା, ମିନ୍ସ 2 ଗୋଟେ 5 ଗୋଟେ ଅଛି ମାନେ ଜିରୋ ଗୋଟେ ଆସିବାଟା ଆସିବ। ଯଦି 2 ଗୋଟେ ଅଛି, 5 ଗୋଟେ ଅଛି, ମିନ୍ସ ଆମର ଗୋଟେ ଜିରୋ ଆସିବ। ଏଇ କେସ୍ରେ ଦେଖିବା, ଯଦି ଆମର 2 10 ଅଛି, ମିନ୍ସ ଟୁର ପାୱାର 10 ମିନ୍ସ 10ଟା 2 ଅଛି ଆଉ ପାଞ୍ଚଟା, ସରି, ଆମର ଦୁଇଟା 5 ଅଛି। 10ଟା 2 ଥିଲାବେଳେ ଆମର କେତେଟା 5 ଅଛି? ଦୁଇଟା 5 ଅଛି। ତ ଏଥିରେ ଆମର କ'ଣ କରିବା? ନମ୍ବର ଅଫ୍ ଜିରୋ କେମିତି ଫାଇଣ୍ଡ ହେବ? ସବୁବେଳେ ସବୁବେଳେ ଦେଖିବା ଆମର ଲିଷ୍ଟ ପାୱାରଟାକୁ ଆମେ କନସିଡ଼ର କରିବା। କେଉଁ ପାୱାରଟାକୁ? List power. Power କେଉଁଟା ଲିଷ୍ଟ ଅଛି? ଟୁର ପାୱାର 10 ଅଛି ଏଥିରେ, ଫାଇଭର ପାୱାର 2 ଅଛି। ସବୁଠୁ ଲୋ ଲେସ୍ ପାୱାର କେଉଁଟା ଅଛି? ଲିଷ୍ଟ ପାୱାର କେଉଁଟା ଅଛି ଆମର? ଲିଷ୍ଟ ପାୱାର ଅଛି ଫାଇଭର ପାୱାର 2 ହେଉଛି ଆମର ଲିଷ୍ଟ ପାୱାର। ତ ୟାକୁ କନସିଡ଼ର କଲେ କ'ଣ ହେବ?
ନା 5ର ପାୱାର 2 ଅଛି। ମିନ୍ସ ଆମର କେତେଟା 5 ଆମର ପେର୍ ହେଇପାରିବ? ଦୁଇଟା ପେର୍ ହେଇପାରିବ। ମିନ୍ସ 5, ଏଥିରୁ ଗୋଟେ ଯଦି 2 ନେବା, 5 ଇଣ୍ଟୁ 2, ଆଉ ଗୋଟେ 5 ନେଇକି ଆଉ ଗୋଟେ ଯଦି ସେଥିରୁ 2 ନେବା, ତାହେଲେ 5 ଇଣ୍ଟୁ 2। ଦେନ୍ ଆମର କେତେଟା ହେଇଗଲା କହିଲେ ନା 5 ଇଣ୍ଟୁ 2 ମିନ୍ସ 10, ଆଉ ଥରେ 5 into 2 means 10, 10 10 ଯା 100। ମିନ୍ସ କେତେଟା ଜିରୋ ଆସିଲା ଆମର? ଦୁଇଟା ଜିରୋ। ତ ଏଥିରେ ନମ୍ବର ଅଫ୍ ଜିରୋ କେତେ ହେଇଗଲା? 2। ନମ୍ବର ଅଫ୍ ଜିରୋ କେତେ ହେଇଗଲା ଆମର? 2। ତ ସବୁବେଳେ ଆମେ କନସିଡର କରିବା ଲିଷ୍ଟ ପାୱାର। ଲିଷ୍ଟ ପାୱାର ସବୁବେଳେ ଦେଖିବା ଆମର 2 ଅଛି ଆଉ 5 ଅଛି ନା ନାହିଁ। 2 ଆଉ 5 ଭିତରେ ଯଦି ପାୱାରକୁ କନସିଡର ମାନେ କରିବା, ମାନେ ସବୁଠୁ ଲିଷ୍ଟ ପାୱାରଟା କନସିଡର କରିବା, ଯେଉଁଥିରେ ପାୱାର କମ୍ ଥିବ। ଯେତେଟା ପାୱାର ଥିବ, ଲିଷ୍ଟ ପାୱାରରେ ଯେତେ ପାୱାର ଥିବ, ସେତେଟା ହିଁ ଆମର ଜିରୋ ଆସିବାଟା ଆସିବ। ସେମିତି ଏଇ କେସ୍ରେ ବି ସବୁଠୁ ଲିଷ୍ଟ ପାୱାର କେଉଁଟା ହେଲା? 2ର ପାୱାର 4 ଅଛି, 5ର ପାୱାର 10 ଅଛି। ଲିଷ୍ଟ ପାୱାର କେଉଁଟା ଅଛି? 4 ଅଛି। ତ ଏଇ କେସ୍ରେ ଆମର କେତେଟା ଆମର ଜିରୋ ଆସିବାର ଚାନ୍ସେସ୍ ଅଛି ନା ନମ୍ବର ଅଫ୍ ଜିରୋ ଯଦି କରିବା, ଦେନ୍ 4 ଆସିବ। ନମ୍ବର ଅଫ୍ ଜିରୋ କେତେ ଆସିବ? 4 ଆସିବ। ତ କେମିତି ଆସିବ ନମ୍ବର ଅଫ୍ ଜିରୋ 4? ତ ଲିଷ୍ଟଟା ନେଲେ ମାନେ ଦୁଇଟା, ସରି, ଚାରିଟା 2 ଅଛି ଆଉ 10ଟା 5 ଅଛି, ମାନେ ସେଥିରୁ କେତେଟା ପେର୍ ହେଇପାରିବ? ଚାରିଟା ହିଁ ପସିବୁଲ୍ ପେର୍ ହେଇପାରିବ। Means 2 into 5, 2 into 5, 2 into 5, ଆଉ ଗୋଟେ 2 ଇଣ୍ଟୁ 5। ତ ଆମର ଆସିଗଲା 2 5 ଯା 10, 10, 10, 10। ତ ଟୋଟାଲ୍ ଆମର କେତେଟା ଜିରୋ ଆସିଲା ୱାନ୍ରେ? 4 ଜିରୋସ୍, ରାଇଟ୍? ତ ଆମର ନମ୍ବର ଅଫ୍ ଜିରୋ ହେଇଗଲା କେତେ? 4 ହେଇଗଲା। ତ ଏମିତି ୱେରେ ଆମର ଯେଉଁ ପ୍ରଡ଼କ୍ଟ ଥିବ, 2 ଆଉ ପେର୍କୁ ବାହାର କରିକି ଆମେ କ'ଣ କରିପାରିବା? ଜିରୋ, ନମ୍ବର ଅଫ୍ ଜିରୋସ୍କୁ କାଲକୁଲେଟ୍ କରିପାରିବା। ସେଇଠି କୋଶ୍ଚିନ୍ କରୁଛି ସିଏ। ସେ କୋଶ୍ଚିନ୍ କ'ଣ କରୁଛି? ଗୋଟେ କରିଛି, how many trailing zeros, how many trailing zeros are in the product, are in the product of first 100 odd numbers, right? ଆମର ଯେଉଁ ଫାର୍ଷ୍ଟ 100 ଅଡ୍ ନମ୍ବର୍ସ ଅଛି, ସେଥିରେ କେତୋଟି ଟ୍ରେଲିଂ, ମାନେ କେତେଟା ଟ୍ରେଲିଂ ଜିରୋ ଅଛି, ମିନ୍ସ କେତେଟା ଜିରୋ ଆସିପାରିବ ଯଦି ଆମେ ପ୍ରଡ଼କ୍ଟ କରିବା। ତ ଆମର ଫାର୍ଷ୍ଟ 100ଟା ଆମର ଯେଉଁ ଅଡ୍ ନମ୍ବର ଅଛି, ତାକୁ ଯଦି ଆମେ ଦେଖିବା, ତାହେଲେ କ'ଣ କ'ଣ ସେଗୁଡ଼ାକ? 1 multiplied by 3, 5, 7, 9, 11, 13, ଏମିତି ଅପ୍ ଟୁ କେଉଁ ଯାଏଁ ଚାଲିଥିବ ଆମର? ଅପ୍ ଟୁ 100ଟା ଅଡ୍ ନମ୍ବର, 100 ଟର୍ମ ଯେ ଆମର ଚାଲିଲା। ଯଦି ଆମେ ଏଇଟାକୁ ଟିକେ ଭଲସେ ଅବଜର୍ଭ କରିବା, ତାହେଲେ ଆମେ ଦେଖିବା ଯେ ଆମର ଜାଣିଛନ୍ତି ଯେ ଆମର ବେସିକ୍ ଜିରୋ ଫାଇଣ୍ଡ କରିବା ପାଇଁ ବୋଲେ, ଜିରୋ ଫାଇଣ୍ଡ କରିବା ପାଇଁ ବୋଲେ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ 2 ଆଉ 5ର ପେର୍। ଏଠି 5 ଅଲରେଡ଼ି ଅଛି, ରାଇଟ୍? ବଟ୍ ଏଠି 2 କେଉଁଠି ଆସିବ କି? Because ଏଗୁଡ଼ାକ ହେଉଛି ଅଡ୍ ନମ୍ବର୍ସ। ତ ଅଡ୍ ନମ୍ବରରେ କେଉଁଥିରେ ବି ଆମର କ'ଣ ନଥିବ, 2 as a କ'ଣ ନଥିବ, ଆମର ଫ୍ୟାକ୍ଟର ହେଇକି ନଥିବ। ତ କେଉଁ ନମ୍ବରରେ ବି ଫ୍ୟାକ୍ଟର ଆମର 2 ନଥିବ କି 2 ଏଠି ନାହିଁ। ତ ଏଥିରେ ପ୍ରଡ଼କ୍ଟର ଯେଉଁ ଆମର 5 ପାଇଁ ଆଉ ଗୋଟେ ପେୟାର ପାଇଁ, 5 ଗୋଟେ ପେୟାର କରିବା ପାଇଁ ଆମକୁ ଦରକାର 2। ତ 2 ତ ଏଠି ଆଭେଲେବୁଲ୍ ନାହିଁ। ତ ଏଠି ନମ୍ବର ଅଫ୍ ଜିରୋସ୍ କେତେ ହେଇଯିବ? No pair, no zero. ଏଥିରେ ଆନ୍ସର୍ କ'ଣ ହେଇଯିବ? ନୋ ଜିରୋ ଆଭେଲେବୁଲ୍, because ଏଥିରେ ଆମର 2 ଆଉ ପେର୍ର, 2 ଆଉ 5ର ପେର୍ ଏଠି ଆଭେଲେବୁଲ୍ ହିଁ ନାହିଁ। ତ ସେଥିପାଇଁ ଯେକୌଣସି ଗୋଟେ ଜିରୋ, ମିନିମମ୍ ଗୋଟେ ଜିରୋ ପାଇବା ପାଇଁ ହେଲେ ଗୋଟେ 2 ଆଉ 5ର ଗୋଟେ ପେର୍ ଆଟଲିଷ୍ଟ ଥିବା ଦରକାର। ଦେନ୍ ଆମେ ଦେଖିବା ଦେନ୍ ଆମେ କ'ଣ ଦେଖିବା ନା ଆମର ଆଉ ଗୋଟେ କେସ୍ ଦେଖିବା। ଏଇଟା ହେଇଗଲା ପ୍ରଡ଼କ୍ଟ କେସ୍ରେ ହେଇଗଲା ଆମର। ଆଉ ଗୋଟେ କେସ୍ ଯେମିତି ଦେଖିବା, ଯଦି 10, 100 ଏମିତିଆର ଥିବ ଯଦି ଆମର ବାଲା, ଯେମିତି ଦୁଇଟା କେସ୍ ଆସୁଛି ଏଥିରେ ବି। ଗୋଟେ ହେଉଛି ସମ୍ ପାଇଁ ଗୋଟେ ଦେଖିବା, ଆଉ ଗୋଟେ ହେଉଛି ଆମର ପ୍ରଡ଼କ୍ଟ ପାଇଁ, ରାଇଟ୍?
ଗୋଟେ ସମ୍ ପାଇଁ ଦେଖିବା, ଆଉ ଗୋଟେ ହେଉଛି ପ୍ରଡ଼କ୍ଟ ପାଇଁ। ସମ୍ କେସ୍ରେ କ'ଣ ହେବ ଦେଖ ନା, ସେ ଦେଇଛି 10 plus 100 plus 1000। ଏହାର ସମ୍ କଲେ କେତେ ଆସିବ? ଏଥିରେ ନମ୍ବର ଅଫ୍ ଜିରୋସ୍ ପଚାରିଛି। ନମ୍ବର ଅଫ୍ ଜିରୋସ୍ କେତେ ପଚାରିଛି, ସେ କୋଶ୍ଚିନ୍ କରିଛି। ପ୍ରଡ଼କ୍ଟ କେସ୍ରେ ସେ କ'ଣ କହିଛି? 10 into 100 into 1000। ତ ଏଇ କେସ୍ରେ ନମ୍ବର ଅଫ୍ ଜିରୋସ୍ ବି ପଚାରିଛି, ରାଇଟ୍? ତ ଫାର୍ଷ୍ଟ କେସ୍ରେ ଏଥିରେ କ'ଣ ହେବ? ଯେହେତୁ ଆମେ ଏଥିରେ କନସିଡର ଯଦି ଫାର୍ଷ୍ଟ ଆମେ ନର୍ମାଲି ଏମିତି ଆଡ଼୍ କରିବା, ଦେନ୍ କେତେ ହେବ? 1000 ପ୍ଲସ୍ 100 ପ୍ଲସ୍ ଆମର ଆସିଲା 10। ତ ୟାକୁ ଯଦି ଆମେ ନର୍ମାଲି ଆଡ଼୍ କରିବା, ଦେନ୍ କେତେ ଆସିବ? ଜିରୋ ଆସିଲା ଏଠି, ଏଠି ଆସିବ 1 1 1। ତ କେତେଟା ଜିରୋ ମିଳିଲା ଆମକୁ? 1, ଗୋଟେ ଜିରୋ ମିଳିଲା, ରାଇଟ୍? ଯଦି ୟାକୁ ଆଉ ଯଦି ଆମେ ସିମ୍ପଲ୍ ୱେରେ ଯଦି କରିବା, ମିନ୍ସ ଏଠି 10 ଅଛି, ରାଇଟ୍? ୟାକୁ ଯଦି ଆମେ ଲେଖିବା, ଏମିତି ଲେଖିପାରିବା, 10ର ପାୱାର 1। 100 ଅଛି, ୟାକୁ ଆମେ ଲେଖିପାରିବା 10ର ପାୱାର 2। 1000 ଅଛି, ୟାକୁ ଲେଖିପାରିବା 10ର ପାୱାର 3। ତ ଦେଖିବା ଆମେ ଲିଷ୍ଟ ପାୱାର କେତେ ଅଛି। 1 ଅଛି। ସବୁଠୁ କମ୍ ପାୱାରଟା କେତେ ଅଛି? 1। ତ ଲିଷ୍ଟ ପାୱାରଟାକୁ ଯଦି ଆମେ କନସିଡର କରିବା, ତାହେଲେ ଆମର ଆସିଯିବ ନମ୍ବର ଅଫ୍ ଜିରୋ କେତେ ଆସିଯିବ? 1 ଆସିଯିବ, ରାଇଟ୍? ସେମିତି ଏଇ କେସ୍ରେ, ପ୍ରଡ଼କ୍ଟ କେସ୍ରେ ଯେଉଁ 10, 100, 1000 ଥିବ, ଏଇ କେସ୍ରେ ସବୁ କ'ଣ କରିବା? Add all the zeros, add all zeros। ତ ଯାହା ବି କିଛି ଜିରୋ ଅଛି ନା, ସବୁଗୁଡ଼ାକୁ ଆଡ଼୍ କରାହେଉଛି। ଏଇଟା ତ ନର୍ମାଲି ଆମେ ଜାଣିଛନ୍ତି। ତ ଏଥିରେ କେତେଟା ଜିରୋ ଅଛି? 1, ଏଥିରେ 2, ଏଥିରେ 3। ତ ଟୋଟାଲ୍ କେତେଟା ହେଲା? 3 plus 2 plus 1 means କେତେ? 6। Total number of zeros କେତେ ହେଲା? 6। ତ ଏଇଟା ନର୍ମାଲି ଆମେ ଏମିତି ପ୍ରଡ଼କ୍ଟ କରିପାରିବା କିମ୍ବା ଆମେ ଜଷ୍ଟ ଜିରୋକୁ ଆଡ଼୍ କରିପାରିବା ଇନ୍ the product. ଗୋଟେ କୋଶ୍ଚିନ୍ ଆଉ ଗୋଟେ ଦେଇଛି। ସେ ଦେଇଛି କି 10 ଟୁ the power କେତେ ଅଛି? 10 ଅଛି, plus 10 to the power 20, 10 to the power 30, 10 to the power 40, 10 to the power 50। ଏଇ କେସ୍ରେ ନମ୍ବର ଅଫ୍ ଜିରୋସ୍ କେତେ ହେବ? ତ ଏଇ କେସ୍ରେ ଯଦି ନମ୍ବର ଅଫ୍ ଜିରୋ ଫାଇଣ୍ଡ କରିବା, ଦେନ୍ ଆମର ଦେଖିବା ଲିଷ୍ଟ ପାୱାର ଦେଖିବା। ଲିଷ୍ଟ ପାୱାର କେତେ ଅଛି? ଏଇଟା ଲିଷ୍ଟ ଅଛି ନା, ଲିଷ୍ଟ ପାୱାର ଅଛି 10 ଅଛି। ତ ଏଇଟା ହିଁ ହେଇଯିବ ଆମର number of zeros, right? Number of zeros କେତେ ହେଇଯିବ ଆମର? 10। ଏଥିରେ ଯଦି ଦେଖିବା, ଆଉ ଗୋଟେ କୋଶ୍ଚିନ୍ରେ ଯଦି କହିଛି ସେ 13 into 63, then 45 multiplied by 27, 8, then 15। ଏଇ କେସ୍ରେ କହିଛି ନମ୍ବର ଅଫ୍ ଜିରୋସ୍ ଫାଇଣ୍ଡ କରିବା ପାଇଁ। ଏଇ କେସ୍ରେ ସେ କ'ଣ କହିଛି? ନମ୍ବର ଅଫ୍ ଜିରୋସ୍। କେମିତି ନମ୍ବର ଅଫ୍ ଜିରୋସ୍ ଆସିବ? ନମ୍ବର ଅଫ୍ ଜିରୋସ୍ ଫାଇଣ୍ଡ କରିବା ପାଇଁ ହେଲେ ଆମକୁ ଦରକାର 2 ଆଣ୍ଡ 5ର ପେୟାର, ପ୍ରଡ଼କ୍ଟର ପେୟାର। ତ 2 ଆଣ୍ଡ 5 ଫାଇଣ୍ଡ କରିବା, କେଉଁଥିରେ 5 ଆସିବ ଦେଖ। ଫାର୍ଷ୍ଟ ଯଦି 5 ଦେଖିବା, ଏଥିରେ ଆସୁଛି ଗୋଟେ 5। 9 ଇଣ୍ଟୁ 5 କଲେ 45 ଆସୁଛି। ଆଉ କେଉଁଥିରେ 5 ଆସୁଛି? ଏଥିରେ 5 ଇଣ୍ଟୁ 3 କଲେ 15 ଆସୁଛି। 2 କେଉଁଥିରେ ଆସୁଛି ଦେଖିବା ଆଉ। ଏଥିରେ ତ 2 ଆସିବନି, ଏଥିରେ ବି ଆସିବନି, ଏଥିରେ ବି ଆସୁନି 2, ଏଥିରେ ବି ନାହିଁ, 27ରେ ବି। 8ରେ ଆସୁଛି। 2 2 ଯା 4, 4 2 ଯା 8। ତ ତିନିଟା 2 ଆସୁଛି ଏଥିରେ ଆମର। ତ ଆମର ଦେଖିବା, ଆମର ସବୁବେଳେ ଲିଷ୍ଟଟାକୁ ଦେଖିବାକୁ ପଡ଼ିବ ସବୁବେଳେ। ଏଥିରେ ଯେଉଁ ପେୟାର ବାହାର କଲାବେଳେ କାହାର ପାୱାର ଲିଷ୍ଟ ଅଛି? 5 ଦେଖିବା ଯଦି ଆମେ, 5ର ପାୱାର କେତେ ଅଛି? 2 ଅଛି। 5ର ପାୱାର କେତେ ଅଛି? 2। ମଲ୍ଟିପ୍ଲାଏଡ଼ ବାଇ 2ର ପାୱାର କେତେ ଅଛି ଏଥିରେ? 3। କିନ୍ତୁ ଆମେ କନସିଡର କରିବା ଲିଷ୍ଟ ପାୱାରଟା। ତ କେତେଟା ପେୟାର ହେଇପାରିବ? 5 into 2, 5 into 2, that means 10 into 10, that is 100। ତାହେଲେ କେତେଟା ପେୟାର ଆସିଲା ଆମର? ଜିରୋ, ନମ୍ବର ଅଫ୍ ଜିରୋସ୍ କେତେ ଆସିଲା? 2, ରାଇଟ୍? ତ ଆନ୍ସର୍ ହେଇଗଲା 2। ୟାର ନମ୍ବର ଅଫ୍ ଜିରୋସ୍ କେତେ ହେଇଯିବ? 2, ରାଇଟ୍? ତ ଆମର ନମ୍ବର ଅଫ୍ ଜିରୋସ୍ କନସେପ୍ଟ ଆମର ସରିଲା। ଦେନ୍ ଆମେ ଏବେ ଯିବା ନ୍ୟୁ କନସେପ୍ଟ ଗୋଟେ ଟପିକ୍, ନ୍ୟୁ ଟପିକ୍ ଅଛି ଆମର ଏବେ divisibility rule. Divisibility rule, right? ଆମର କ'ଣ ଡିଭିଜିବିଲିଟି ରୁଲ୍ ଗୁଡ଼ାକ ଅଛି। ଫାର୍ଷ୍ଟ ଡିଭିଜିବିଲିଟି ରୁଲ୍ ଆମେ ଯଦି ଦେଖିବା, ତ ଆମର 2ର କ'ଣ ଡିଭିଜିବିଲିଟି ରୁଲ୍ ଅଛି ଦେଖିବା।
2 ପାଇଁ କ'ଣ ଡିଭିଜିବିଲିଟି ରୁଲ୍, କେଉଁ ନମ୍ବରଟା 2 ଦ୍ୱାରା ଡିଭିଜିବୁଲ୍ ହେଇପାରିବ? ତ ଡିଭିଜିବୁଲ୍ କେଉଁଟା ହେଇପାରିବ? ଯଦି ଲାଷ୍ଟ ଡିଜିଟ୍, ଯଦି ଆମର ଲାଷ୍ଟ ଡିଜିଟ୍, ଯେକୌଣସି ନମ୍ବରର ଲାଷ୍ଟ ଡିଜିଟ୍ ଯଦି ଆମର 0 ଥାଏ, 2, 4, 6, 8 ଏସବୁ ଯଦି ଡିଜିଟ୍ ଥାଏ ଆମର, ତାହେଲେ ଆମେ କହିପାରିବା ସେଇଟା 2 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା 24, ଲାଷ୍ଟ ଡିଜିଟ୍ କ'ଣ ଅଛି ଆମର? 4, ତ 2 ଦ୍ୱାରା ଡିଭିଜିବୁଲ୍ ହେଇପାରିଲା। ଆଉ ଗୋଟେ ଅଛି ଆମର ମନେକର 40, 40ରେ ଆମର କ'ଣ ଲାଷ୍ଟ ଡିଜିଟ୍ ଅଛି ଆମର କ'ଣ? 0, ତ 2 ଦ୍ୱାରା ଡିଭିଜିବୁଲ୍ ହେଇପାରିଲା, ରାଇଟ୍? ଦେନ୍ ଆମର ଆସିଲା 28, ଲାଷ୍ଟ ଡିଜିଟ୍ ଆମର କ'ଣ ଅଛି? 8 ଅଛି, ତ 2 ଦ୍ୱାରା ଡିଭିଜିବୁଲ୍ ହେଇଗଲା। ଏଗୁଡ଼ା ହେଲା ଆମର ଏକ୍ଜାମ୍ପଲ୍ସ ଗୁଡ଼ାକ। ସେମିତି ନେକ୍ସଟ ହେଉଛି ଆମର 4 ଦ୍ୱାରା ଡିଭିଜିବିଲିଟି କ'ଣ? 4 ଦ୍ୱାରା ଡିଭିଜିବୁଲ୍ କେଉଁଟା ହେଇପାରିବ? ଯଦି ଲାଷ୍ଟ 2 ପାଇଁ ଯେମିତି ଆମର ଲାଷ୍ଟ ଡିଜିଟ୍ ଦେଖାହେଉଛି, 4 ପାଇଁ ଆମର ଲାଷ୍ଟ 2 ଡିଜିଟ୍ ଦେଖିବା। ଲାଷ୍ଟ 2 ଡିଜିଟ୍ ଯଦି ଡିଭିଜିବୁଲ୍ ହେଇପାରିଲା କାହା ଦ୍ୱାରା? 4 ଦ୍ୱାରା, ଦେନ୍ ଆମେ କହିପାରିବା ସେଇଟା 4 ଦ୍ୱାରା ଡିଭିଜିବୁଲ୍ ବୋଲି। ଯେମିତିକି ଆମର ଏକ୍ଜାମ୍ପଲ୍ ଯଦି ଆମର ନେବା ୟାର, ସଚେସ୍ ଆମର 1 24, ତାହେଲେ ଲାଷ୍ଟ 2 ଡିଜିଟ୍ କେତେ ହେଇଗଲା? 24। ତ 24ଟା ଆମର କ'ଣ ହେଇଗଲା? 4 ଦ୍ୱାରା ଡିଭିଜିବୁଲ୍ ହେଇପାରିଲା। ନେକ୍ସଟ ହେଉଛି ଆମର 8। ତ 8 ଦ୍ୱାରା କେଉଁଟା ଡିଭିଜିବୁଲ୍ ହେଇପାରିବ? ଯଦି ଆମର ଲାଷ୍ଟ ଡିଜିଟ୍, ଲାଷ୍ଟ 3 ଡିଜିଟ୍ ଦେଖିବା, ଯେମିତି 2 ପାଇଁ ଗୋଟେ ଡିଜିଟ୍ ଦେଖାହେଲା ଡିଜିଟ୍, 4 ପାଇଁ 2ଟା ଡିଜିଟ୍, ତ 8 ପାଇଁ 3ଟା ଡିଜିଟ୍ ଦେଖାହେବ। ଯଦି ଲାଷ୍ଟ 3ଟା ଡିଜିଟ୍ ଯଦି ଆମର ଡିଭିଜିବୁଲ୍ ବାଇ ହେଇଗଲା 8 ଦ୍ୱାରା, ଦେନ୍ ଆମେ କହିପାରିବା ସେଇଟା ଡିଭିଜିବୁଲ୍ ବାଇ 8 ବୋଲି। ଏହାର ଏକ୍ଜାମ୍ପଲ୍ ଯଦି ଆମେ ଲେଖିବା, ଦେନ୍ ଆମର 6 4 5 1 2, ତାହେଲେ ଏହାର ଯେଉଁ ଲାଷ୍ଟ 3ଟା ଡିଜିଟ୍ ଅଛି ସେଇଟା 8 ଦ୍ୱାରା ଡିଭିଜିବୁଲ୍। ଦେନ୍ ଆମର ଆସିଲା 9 ଆଣ୍ଡ 3। 9 ଆଣ୍ଡ 3 ଦ୍ୱାରା କେଉଁଟା ଡିଭିଜିବୁଲ୍ ହେଇପାରିବ? 9 ଆଣ୍ଡ 3 ପାଇଁ ଡିଭିଜିବୁଲ୍ ପାଇଁ ବୋଥ୍ ପାଇଁ ଆମର ସେମ୍ ରୁଲ୍ ଆମର କ'ଣ? ଆମର sum of digits divisible by 3 or 9। ଯଦି 3 ପାଇଁ ଆମେ ଯଦି ଦେଖିବା, ତାହେଲେ ସବୁଟା ଡିଜିଟ୍କୁ ସମ୍ କରିବା। ଯଦି ସମ୍ ଯଦି ଆମର କ'ଣ ହେଲା, 3 ଦ୍ୱାରା ଡିଭିଜିବୁଲ୍ ହେଲା, ଦେନ୍ ସେଇଟା ଡିଭିଜିବୁଲ୍ ବାଇ 3 ବୋଲି କହିବା। ଯଦି ସମଟା ଯଦି ଆମର 9 ଦ୍ୱାରା ଡିଭିଜିବୁଲ୍ ହେଲା, ଦେନ୍ ଆମେ କହିପାରିବା ସେଇଟା divisible by 9। For example 453, 453ରେ ଏଥିରେ ଆମର କ'ଣ ଯଦି ସମ୍ କରିବା ଡିଜିଟ୍ ଗୁଡ଼ାକୁ, 4 ପ୍ଲସ୍ 5 ପ୍ଲସ୍ 3 କଲେ କେତେ ଆସୁଛି? 9 ପ୍ଲସ୍ 3 12 ଆସୁଛି। 12ଟା 3 ଦ୍ୱାରା ଡିଭିଜିବୁଲ୍ କେତେ ଆସୁଛି? ଡିଭିଜିବୁଲ୍ ନା ନାହିଁ? ତ ଡିଭିଜିବୁଲ୍ ହେଲେ ଆମେ ଏଇଟା କହିପାରିବା ଡିଭିଜିବୁଲ୍ ବାଇ 3। କିନ୍ତୁ 9 ଦ୍ୱାରା ଡିଭିଜିବୁଲ୍ ହେବନି 12ଟା, ତ 9 ଦ୍ୱାରା ଡିଭିଜିବୁଲ୍ ନାହିଁ। ଯଦି ଆଉ ଗୋଟେ କେସ୍ ଦେଖିବା, 2 6 8 2 9, ଏଇ କେସ୍ ଯଦି ଦେଖିବା ଆମେ ସମ୍ କରିବା, 2 ପ୍ଲସ୍ 6 କେତେ? 8, 8 plus 8 16, 16 plus 2 8, 18, 18 plus 9 27। ତ 27ଟା ବୋଥ୍ 3 ଦ୍ୱାରା ବି ଡିଭିଜିବୁଲ୍ ହେଇପାରୁଛି, 9 ଦ୍ୱାରା ବି ଡିଭିଜିବୁଲ୍ ହେଇପାରୁଛି। ତ ଆମେ ଏଇଟା କହିପାରିବା ଏଇଟା 9 ଦ୍ୱାରା ବି ଡିଭିଜିବୁଲ୍ ହେଇପାରିବ ଆଉ 3 ଦ୍ୱାରା ବି ଡିଭିଜିବୁଲ୍ ହେଇପାରିବ। ତ ଆମେ ଏଥିରୁ କ'ଣ ଜାଣିଲେ? ଯେଉଁ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି, ଏଇଟା that means ଏଇଟା ନୁହଁ ଯେ ସେଇଟା କ'ଣ 9 ଦ୍ୱାରା ଡିଭିଜିବୁଲ୍ ହେବ ବୋଲି। ମେ ବି ହେଇପାରେ, ମେ ବି ନ ହେଇପାରେ। ବା ଆମେ କହିପାରିବା ଯଦି ଯେଉଁଟା 3 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, ତାହେଲେ ସେଇଟା କ'ଣ ହେଇପାରିବ? 9 ଦ୍ୱାରା ହେଇପାରେ ମଧ୍ୟ, ନ ହେଇପାରେ ମଧ୍ୟ। କିନ୍ତୁ ଯେଉଁଟା 9 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, ସେଇଟା 3 ଦ୍ୱାରା ଡିଭିଜିବୁଲ୍ ହେବାଟା ହେବ। ଦେନ୍ ଆମର ନେକ୍ସଟ ଆସିଲା ଡିଭିଜିବିଲିଟି ବାଇ 5। 5ର ଡିଭିଜିବିଲିଟି ରୁଲ୍ କ'ଣ ଆମର ନା ଲାଷ୍ଟ ଡିଜିଟ୍ ମଷ୍ଟ 0 ଆଉ 5 ହେବା ଦରକାର। Last digit must be 0 or 5। Last ଡିଜିଟ୍ଟା ଆମର କ'ଣ ହେଇଯିବାକୁ ପଡ଼ିବ? ଏଇଦର 0 ହେବ, ଅଦରୱାଇଜ୍ 5 ହେବାକୁ ପଡ଼ିବ, ରାଇଟ୍? ତ ନେକ୍ସଟ ଆସିଲା ଆମର 7, ଆମର 5 ଗଲା। ଦେନ୍ ଆମର ଦେଖିବା 10, ଯେଉଁଗୁଡ଼ାକ ଇଜି ଗୁଡ଼ାକ ଫାଷ୍ଟ ଫାଷ୍ଟ କରିଦେଉଛି। 10, 10 ପାଇଁ କ'ଣ ହେଇଥିବାକୁ ପଡ଼ିବ? ଲାଷ୍ଟ ଡିଜିଟ୍ 0 ହେଇଥିବାକୁ ପଡ଼ିବ। ଲାଷ୍ଟ ଡିଜିଟ୍ଟା ଆମର କ'ଣ ହେଇଥିବାକୁ ପଡ଼ିବ? 0। ଯଦି ଲାଷ୍ଟ ଡିଜିଟ୍ 0 ଅଛି, ଦେନ୍ ସେଟା ଆମର କ'ଣ ହେଇଯିବ? 10 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। 11 ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର 11 ଦ୍ୱାରା। 11 ଦ୍ୱାରା ଆମର କେଉଁଟା ଡିଭିଜିବୁଲ୍ ହେବ, ରାଇଟ୍? 11 ଦ୍ୱାରା ଆମର ଡିଭିଜିବିଲିଟି ରୁଲ୍ କ'ଣ ଦେଖିବା ନା, 11 ପାଇଁ ଆମେ କ'ଣ କରିବା? ମନେକର ଗୋଟେ ଡିଜିଟ୍ ଅଛି, କିଛି ଗୋଟେ ଡିଜିଟ୍ ଅଛି, ସେଥିପାଇଁ ଆମେ କ'ଣ କରିବା? ତାର କିଛିଟା ଅଡ୍ ପ୍ଲେସ୍ ଥିବ, ଅଡ୍ ପ୍ଲେସ୍ ଡିଜିଟ୍ ଥିବ, ଆଉ କିଛିଟା ଇଭେନ୍ ପ୍ଲେସ୍ ଡିଜିଟ୍ ଥିବ, ରାଇଟ୍? ମାନେ ସେ ଯେଉଁ ନମ୍ବରରେ କିଛିଟା ଅଡ୍ ପ୍ଲେସ୍ରେ କିଛି ନମ୍ବର ଥିବ ଆଉ ଇଭେନ୍ ପ୍ଲେସ୍ରେ କିଛି ନମ୍ବର ଥିବ। ଏବେ କ'ଣ କରିବା ଆମେ? ସେ ଯେଉଁ ଅଡ୍ ପ୍ଲେସ୍ ଆଉ ଇଭେନ୍ ପ୍ଲେସ୍ର ନମ୍ବରକୁ କ'ଣ କରିଦେବା? ଫାର୍ଷ୍ଟ ଆମେ ଅଡ୍ ପ୍ଲେସ୍ର ନମ୍ବରକୁ ସମ୍ କରିଦେବା ଆଉ ଇଭେନ୍ ପ୍ଲେସ୍ର ନମ୍ବରକୁ ବି ସମ୍ କରିଦେବା। ଏବେ ସେଇ ଯେଉଁ ସମ୍ ଥିଲା, ସମ୍ 1 ଆଉ ସମ୍ 2କୁ କ'ଣ କରିଦେବା? ତାର ଡିଫରେନ୍ସ ବାହାର କରିଦେବା, ରାଇଟ୍? ସେ ସମ୍ 1 ଆଉ ସମ୍ 2ର ଡିଫରେନ୍ସ ବାହାର କରିଦେବା। ଯଦି ସେଇ ଡିଫରେନ୍ସଟା ଏଇଦର 0 ହୁଏ ଅର୍ ଡିଭିଜିବୁଲ୍ ବାଇ 11 ହୁଏ, ଏଇଦର ସେ ଯେଉଁ ଆମର କ'ଣ ଆସିଥିଲା, ସେ ଯେଉଁ ଡିଫରେନ୍ସଟା 0 ହେଇଥିବା ପଡ଼ିବ, ଅଦରୱାଇଜ୍ ଡିଭିଜିବୁଲ୍ ବାଇ କ'ଣ ହେଇଥିବା ପଡ଼ିବ? 0 ହେଇଥିବା, ଏଇ 11 ହେଇଥିବା ପଡ଼ିବ। ଦେନ୍ ଯାଇକି ଆମେ କ'ଣ କହିପାରିବା ସେଇଟା 11 ଦ୍ୱାରା ଡିଭିଜିବୁଲ୍ ବୋଲି। ଏକ୍ଜାମ୍ପଲ୍ ଗୋଟେ ୟାର ନେଇଯିବା। ଏକ୍ଜାମ୍ପଲ୍ ଯେମିତି ହେଇଛି ଗୋଟେ 4 3 4 3 4 6। ଏଇ କେସ୍ ଯଦି ଆମେ ଦେଖିବା, ଏଇ କେସ୍ରେ ଅଡ୍ ପ୍ଲେସ୍ରେ କିଏ ଅଛି? ଏଇଟା ହେଲା ଫାର୍ଷ୍ଟ ପ୍ଲେସ୍, ସରି, ଏଇଟା ହେଲା ଫାର୍ଷ୍ଟ ପ୍ଲେସ୍ରେ ଅଛି, ସେକେଣ୍ଡ ପ୍ଲେସ୍, ଥାର୍ଡ଼ ପ୍ଲେସ୍ରେ, ଏଇଟା ଫୋର୍ଥ ପ୍ଲେସ୍ରେ, ଫିଫ୍ଥ ପ୍ଲେସ୍ରେ, ଏଇଟା ହେଲା ସିକ୍ସଥ ପ୍ଲେସ୍ରେ। ତ ଫାର୍ଷ୍ଟ ଅଡ୍ ପ୍ଲେସ୍ରେ କିଏ କିଏ ଅଛି, ତାକୁ ମନେକର ମୁଁ ୟେଲୋ ମାର୍କ କରିଦେଲି। ଏଇଟା ହେଲା ଅଡ୍ ପ୍ଲେସ୍ରେ ଅଛି, ଇଏ ଗୋଟେ ଅଡ୍ ପ୍ଲେସ୍ରେ, ଇଏ ବି ଗୋଟେ ଅଡ୍ ପ୍ଲେସ୍ରେ। ତ ଫାର୍ଷ୍ଟ ଅଡ୍ ପ୍ଲେସ୍ର ନମ୍ବର ଗୁଡ଼ାକୁ ଆଡ଼୍ କରିଦେବା। ଅଡ୍ ପ୍ଲେସ୍ର ନମ୍ବର ଗୁଡ଼ାକୁ ଆଡ଼୍ କରିଦେବା। ଅଡ୍ ପ୍ଲେସ୍ର ନମ୍ବରକୁ ଆଡ଼୍ କଲେ 6 + 3 9, 9 + 3 12। ତ 12 ହେଇଗଲା ଅଡ୍ ପ୍ଲେସ୍ର ନମ୍ବର। ଏବେ ଦେଖିବା ଇଭେନ୍ ପ୍ଲେସ୍ରେ ଆଉ ଯେଉଁଟା ରିମେନ୍ ରହିଲା, ଇଭେନ୍ ପ୍ଲେସ୍ର ନମ୍ବରକୁ ଆଡ଼୍ କଲେ କେତେ ଆସିବ? 4 + 4 8, 8 + 4 12। ତ 12 ଆସିଲା। ତାର ଡିଫରେନ୍ସ ବାହାର କଲେ କେତେ ଆସିବ? 12 ମାଇନସ୍ 12 ଆସିଲା 0। ତ 0 ଯେହେତୁ ଆସିଲା, 0ଟା 11 ଦ୍ୱାରା ଡିଭିଜିବୁଲ୍, ତ ଆମେ କହିପାରିବା ସେଇଟା କ'ଣ? ଦ ଏଣ୍ଟାୟାର ନମ୍ବର ଆମର କ'ଣ ହେଇପାରିବ? Divisible by 11। Divisible by କ'ଣ ହେଇଗଲା? 11 ହେଇଗଲା। ନେକ୍ସଟ ଆମର ଆସିଲା ଗୋଟେ 7। 7ଟା ବି ଆମର ସେମ୍ ଟାଇପ୍ର ଆମର ଫଲୋ କରିବା। କେଉଁ ରୁଲ୍କୁ? ସେଇ ଆମର 11ର ରୁଲ୍କୁ ହିଁ ଫଲୋ କରୁଛି। ବଟ୍ ଏଥିରେ ଆମେ କ'ଣ କରିବା, ଯେମିତି ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ଡାଇରେକ୍ଟ ବୁଝେଇ ଏଟାକୁ। 0 6 5 ଅଛି, ଦେନ୍ ଆମର 4 3 2 ଆଣ୍ଡ 5 7 7, ଏତିକି ଅଛି ଆମର ନମ୍ବରଟା। ଏଇ ନମ୍ବର ପାଇଁ ଆମକୁ କ'ଣ ଦରକାର? ଆମକୁ ପେୟାର କରିବା। କ'ଣ? ତିନିଟା ତିନିଟା ଡିଜିଟ୍କୁ ନେଇକି ପେୟାର କରିବା, ରାଇଟ୍? 1 2 3, 1 2 3, ସରି, 1 2 3। ତ ତିନିଟା ତିନିଟା ଡିଜିଟ୍କୁ ନେଇକି ଆମେ ପେୟାର କଲେ, ଏଥିରେ ବି ଆମର ଅଡ୍ ଇଭେନ୍ ପ୍ଲେସ୍ ଦେଖିବା। ଯେଉଁ ଫାର୍ଷ୍ଟ ପେୟାରଟା ଅଛି, ମନେକର ଏଇଟା ହେଲା first, second pair, third pair. ତ ଇଭେନ୍ ପ୍ଲେସ୍ରେ କିଏ କିଏ ରହିଲା ଆମର? ଅଡ୍ ପ୍ଲେସ୍ରେ କିଏ ରହିଲା ଆମର ଏଠି? ଅଡ୍ ପ୍ଲେସ୍ରେ ଇଏ ରହିଲା, ଅଡ୍ ପ୍ଲେସ୍ରେ ଇଏ ମଧ୍ୟ ରହିଲା ଅଡ୍ ପ୍ଲେସ୍ରେ। ଏଥିରେ ବି ଆମେ କ'ଣ କରିବା? ସେଇ ଅଡ୍ ପ୍ଲେସ୍ର ନମ୍ବର ସହିତ ଅଡ୍ ପ୍ଲେସ୍ର ନମ୍ବରକୁ ସମ୍ କରିବା ଆଉ ଇଭେନ୍ ପ୍ଲେସ୍ର ନମ୍ବରକୁ ଇଭେନ୍ ପ୍ଲେସ୍ର ନମ୍ବର ସହିତ ସମ୍ କରିବା। ତ ଅଡ୍ ପ୍ଲେସ୍ର ସମ୍ କେତେ ଆସିବ? ଅଡ୍ ପ୍ଲେସ୍ ଡିଜିଟ୍ର ସମ୍ କେତେ ଆସିବ ଦେଖିବା ଏଠି। 577 + 65, ଦେନ୍ ଆସିଯିବ ଆମର କେତେ? 2 ଆସିଲା, 8 6 14, ଏଠି ଆସିଗଲା 6 6 4 2 ଆସିଗଲା ଆମର କ'ଣ? ଅଡ୍ ପ୍ଲେସ୍ର ସମ୍। ଇଭେନ୍ ପ୍ଲେସ୍ରେ ତ ଗୋଟେ ହିଁ ପ୍ଲେସ୍ ଅଛି ଆମର, ତ ତାର ଆମର କ'ଣ ହେଇଯିବ? ଇଭେନ୍ ପ୍ଲେସ୍ର ଡିଜିଟ୍, ଇଭେନ୍ ପ୍ଲେସ୍ ଡିଜିଟ୍ରେ ଆମର କ'ଣ ହେଇଯିବ ନା 4 3 2। ତାପରେ ଏବେ କ'ଣ କରିବା? ଅଡ୍ ପ୍ଲେସ୍ର ସମ୍ ବାହାରି ପଡ଼ା। ଇଭେନ୍ ପ୍ଲେସ୍ରେ ଯଦି ଡିଜିଟ୍ ଅଛି, ଖାଲି ଡିଜିଟ୍ ଲେଖିବା। ଯଦି ସମ୍ କରିବାକୁ ପସିବୁଲ୍ ଅଛି, ତାହେଲେ ସମ୍ କରିକି ଲେଖିଦେବା।
ଦେନ୍ ଏବେ କ'ଣ କରିବା? ଏହାର ଡିଫରେନ୍ସ ବାହାର କରିବା। ଡିଫରେନ୍ସ ବାହାର କଲେ କେତେ ଆସୁଛି? 2 minus 2 0, 4 minus 3 2, 6 4 6 minus 4 ଆସିଗଲା 2। ତ ଆସିଲା ଆନ୍ସର୍, ସରି, ଏଇଟା ଆମର 4 minus 3 1, 6 minus 4 2। ତ ଆନ୍ସର୍ ଆସୁଛି 210। ଯେହେତୁ ଆମର ଯେଉଁ 210 ରହିଲା, ଏଇଟା ଡିଭାଇଡ଼ ଯଦି ଆମେ କରିବା 7 ଥ୍ରୋରେ, ତାହେଲେ ଆସିଯାଉଛି କେତେ ଆନ୍ସର୍? 30। ତ କମ୍ପ୍ଲିଟଲି ଡିଭିଜିବୁଲ୍ ହେଇପାରୁଛି। ତାହେଲେ ଆମେ କହିପାରିବା ଯେଉଁ ଏଣ୍ଟାୟାର ଯେଉଁ ନମ୍ବରଟା ଥିଲା ନା, ଏ ନମ୍ବରଟା ବି କ'ଣ ହେଇପାରିବ? 7 ଦ୍ୱାରା ଡିଭିଜିବୁଲ୍ ହେଇପାରିବ, ରାଇଟ୍? ଏମିତି ଥ୍ରୋରେ ଆମେ କରିପାରିବା କ'ଣ ବାହାର କରିପାରିବା? 7ର ମଧ୍ୟ ଡିଭିଜିବିଲିଟି ଚେକ୍ କରିପାରିବା। ତ ନେକ୍ସଟ ଆମର ଆସୁଛି ଆମର କନସେପ୍ଟ ଆମର ଗୋଟେ ହେଉଛି ସମ୍ ଅଫ୍ ସିରିଜ୍, ରାଇଟ୍? ଆମର ନେକ୍ସଟ କନସେପ୍ଟ ହେଉଛି ସମ୍ ଅଫ୍ ସିରିଜେସ୍। ଯେଉଁ ଆମର ସିରିଜ୍ ଗୁଡ଼ାକ ରହିଲା, ନମ୍ବର ସିରିଜ୍ ଗୁଡ଼ାକ, ତାକୁ ଆମର ସମ୍ କରିବାର ଯେଉଁ ଡିଫରେଣ୍ଟ ଆମର ଫର୍ମୁଲା ଅଛି, ସେଗୁଡ଼ାକୁ ଦେଖିବା। ଫାର୍ଷ୍ଟ ହେଉଛି ଆମର sum of n number of natural numbers, sum of n numbers of natural number। ୟାର କ'ଣ ଅଛି ଫର୍ମୁଲା? ତ ନ୍ୟାଚୁରାଲ୍ ନମ୍ବର ଯେମିତି ଥିଲା ଆମର ଅଛି ଆମର 1 plus 2 plus 3 4 5 up to ମନେକର କେଉଁ ଯାଏଁ ଅଛି? ଏନ୍ ନମ୍ବର ଯାଏଁ ଅଛି। ୟାର ସମର କ'ଣ ହେବ ଫର୍ମୁଲା କ'ଣ ନା n into n plus 1 by 2। ୟାର ଫର୍ମୁଲା କ'ଣ? N into n plus 1 by 2। ସେମିତି ସେକେଣ୍ଡ ଆମର ଆସିଲା sum of n numbers, even number, even number ଦେଖିବା। ଏନ୍ ନମ୍ବର୍ସ ଯଦି ଇଭେନ୍ ନମ୍ବର ଅଛି ଆମର, ତାର କ'ଣ ହେବ ଫର୍ମୁଲା ନା ଯଦି ଏମିତି ଅଛି କ୍ୱେଶ୍ଚିନ୍ ଆମର ଅଛି ଏମିତି 2 plus 4 plus 6 8 10 up to କେଉଁ ଯାଏଁ ଅଛି ଆମର? ଏନ୍ ଯାଏଁ ମନରେ ଅଛି। ତ ୟାର କ'ଣ ହେବ ଆନ୍ସର୍ ଦେବା? ୟାର ଫର୍ମୁଲା କ'ଣ ହେବ ଆମର? Just n into n plus 1। ଯେଉଁଥିରେ ଡିଭାଇଡ଼େଡ଼ ବାଇ 2 ଥିଲା, 2ଟା କାଟି ଦେଇକିରି n plus n, n into n plus 1। Same ଆମର ଦେଖିବା କାହା ପାଇଁ? Sum of n numbers odd number ଦେଖିବା। ଅଡ୍ ନମ୍ବର ଦେଖିଲେ ଅଡ୍ ନମ୍ବର କ'ଣ କ'ଣ ଅଛି ଆମର ନା 1 plus 3 plus 5 up to ଆମର କେଉଁ ଯାଏଁ? ଏନ୍ ଯାଏଁ। ତ ୟାର ଫର୍ମୁଲା କ'ଣ? Just N square. ଯେତେଟା ନମ୍ବର ଅଛି ଅଡ୍ ନମ୍ବର, ତାର ଜଷ୍ଟ ଆମେ କ'ଣ କରିଦେବା? ତାର ସ୍କୋୟାର କରିଦେଲେ ଆମର କ'ଣ ଆସିବ? ସମ୍ ଅଫ୍ ଅଡ୍ ନମ୍ବରର ଆସିଯିବ। ଏବେ ଆସିଲା ସ୍କୋୟାର ବାଲା। ସ୍କୋୟାର ବାଲା କ'ଣ ଆମର? Sum of square of n natural number, sum of square of n natural number। ଯେଉଁ ଏନ୍ ନ୍ୟାଚୁରାଲ୍ ନମ୍ବର ଥିଲା ଆମର, ଯେମିତିକି 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର ଅପ୍ ଟୁ ଆମର କେଉଁ ଯାଏଁ ଚାଲିଲା ଆମର? ଏନ୍ର ସ୍କୋୟାର। ତ ୟାର ଆନ୍ସର୍ କ'ଣ ହେଇଯିବ ଆମର ନା n into n plus 1 then 2n plus 1 by 6। ତ ଏଇଟା କରିଦେଲେ ଆମର କ'ଣ ଆସିଯିବ? ସ୍କୋୟାର ଅଫ୍ ଏନ୍ ନ୍ୟାଚୁରାଲ୍ ନମ୍ବରର ଫର୍ମୁଲା ବା ଆମର ଆନ୍ସର୍ ଆସିଯିବ। ଦେନ୍ ଆମର ଆସିଲା ଫିଫ୍ଥ ହେଉଛି ଆମର sum of cube of n natural number। Cube କରିବା ଏବେ ନ୍ୟାଚୁରାଲ୍ ନମ୍ବରର। ତ 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍, 3ର କ୍ୟୁବ୍ ଅପ୍ ଟୁ ଆମର କେଉଁ ଯାଏଁ? ଏନ୍ର କ୍ୟୁବ୍। ତ ୟାର ଆନ୍ସର୍ କ'ଣ ହେଇଯିବ ଆମର ନା n into n plus 1 by 2ର whole square, right? N into n plus 1 by 2ର whole square. ଆଉ ଗୋଟେ ରହିଲା ଓଭରାଲ୍ ସମେସନ୍ର ଆମର ଗୋଟେ ରହିଲା 6 ନମ୍ବର ଫର୍ମୁଲା ଦେଖିବା। ସମର, ଓଭରାଲ୍ ସମର ଯେମିତି ଏସ୍ ଏନ୍ ରହିଲା, ସମ୍ ଅଫ୍ ଏନି ଟର୍ମ, ସେ ଇଭେନ୍ ହଉ ଅଡ଼୍ ହଉ ଯାହା କିଛି ହଉ, ଯଦି ଖାଲି ଟର୍ମ ଦେଇଛି, ତ ତା ପାଇଁ ଆମର ଜଷ୍ଟ ଆମର ଗୋଟେ ଫର୍ମୁଲା ଅଛି n by 2 whole into 2a plus n minus 1 into d, 2a plus n minus 1 into d।
ଆଉ ଗୋଟେ ୟା ସହିତ ଅର୍ ଆମେ ଆଉ ଗୋଟେ ଫର୍ମୁଲା ଏମିତି ବି ଲେଖିପାରିବା ଫର୍ମୁଲାଟାକୁ, n plus n by 2 into a plus l। L କ'ଣ ଏଠି? ଏଲ୍କୁ ଆମେ କହିପାରିବା, ଆମେ ଲାଷ୍ଟ ଟର୍ମ ବୋଲି କହିପାରିବା। ଏଇଠି ଦେଖିବା, ଏଇଠି ଯେଉଁ ଏନ୍ ଅଛି ନା, ଏଇଟା ଏନ୍ ହେଉଛି ନମ୍ବର ଅଫ୍ ଟର୍ମ। ଆମେ ଜାଣିଛନ୍ତି କେତେଟା ଟର୍ମ ଅଛି, ତାକୁ ଏନ୍ ବୋଲି ବିଲଙ୍ଗ କରୁଛନ୍ତି ଆମେ। S means summation of n terms। A କ'ଣ ଏଠି? ଫାଷ୍ଟ ଟର୍ମକୁ ଏ ବୋଲି କୁହାଯାଏ। ଫାଷ୍ଟ ଟର୍ମକୁ ଆମର କ'ଣ କୁହାଯାଏ? ଏ କୁହାଯାଏ। ଡି କ'ଣ? Difference between the terms, difference କହିବା, ଡିଫରେନ୍ସ ବିଟୱିନ୍ ଟର୍ମସ୍ ଆମର ହେଇଗଲା। ଏଲ୍ କ'ଣ ଅଛି ଆମର? ଲାଷ୍ଟ ଟର୍ମ ବୋଲି କୁହାଯାଏ। ଲାଷ୍ଟ ଟର୍ମକୁ ଆମେ ଫାଇଣ୍ଡ କରିବା ପାଇଁ ଆମେ ଲାଷ୍ଟ ଟର୍ମକୁ ଆଉ ଗୋଟେ ମଧ୍ୟ କହନ୍ତି ଟର୍ମ 9, ଏନ୍ ନମ୍ବର ଟର୍ମକୁ ଏନ୍ ଟି ଏନ୍ ମଧ୍ୟ କୁହାଯାଏ। ତାକୁ ଫାଇଣ୍ଡ କରିବା ପାଇଁ ଆଉ ଗୋଟେ ଫର୍ମୁଲା ଅଛି ଆମର, a plus n minus 1 into d। ଯଦି ଏଇ ଫର୍ମୁଲାଟା ଆମେ ପୁଟ୍ କରିଦେବା, ଦେନ୍ ଆମର ଲାଷ୍ଟ ଟର୍ମ ଆମର ବାହାରି ପଡ଼ିବ। ଆମେ ଯେଉଁ ଟର୍ମ ପାଇଁ ସ୍ପେସିଫିକ୍ ଟର୍ମ ଚାହୁଁଛନ୍ତି, ଯେଉଁ ନମ୍ବର ଟର୍ମଟା, ଏଇ ଫର୍ମୁଲାକୁ ୟୁଜ୍ କରି ଆମେ ବାହାର କରିପାରିବା। ଦେନ୍ ଆମର ଆସିଲା ବାର ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଆମେ କେମିତି ସଲ୍ଭ କରିବା। ବାର ଟାଇପ୍ କୋଶ୍ଚିନ୍ ଏବେ ଦେଖିବା। ନେକ୍ସଟ ଟପିକ୍ ହେଉଛି bar type question। Bar type question ଗୁଡ଼ାକ ଆମେ କେମିତି ସଲ୍ଭ କରିବା? ତ ବାର ଟାଇପ୍ କୋଶ୍ଚିନ୍ର ଫାଷ୍ଟ ଟାଇପ୍ 1 ଦେଖିବା। ଟାଇପ୍ 1 ବାର ଟାଇପ୍ କ'ଣ? ଯେଉଁ ଆମର ଥିଲା ଯେଉଁ କଣ୍ଟିନ୍ୟୁଅସ୍ ଆମର କହିପାରିବା, ଯେଉଁ ଆମର କ'ଣ ଥିଲା, ଆମର ଯେଉଁ ଡେସିମଲ୍ ଗୁଡ଼ାକ ଥିଲା, ଆମର ଡେସିମଲ୍ ଥିଲା ମାନେ ଯେଉଁଟା ଏଣ୍ଡିଙ୍ଗ ହେଇଯାଉଥିଲା, କିଛି ଡେସିମଲ୍ ଥିଲା ଆମର ଏଣ୍ଡ ହେଇଯାଉଥିଲା। ଡେସିମଲ୍ ପରେ ଆମର ସେ ଯେଉଁ ଟର୍ମ ଗୁଡ଼ାକ କ'ଣ ହେଇଯାଉଥିଲା? ଏଣ୍ଡ ହେଇଯାଉଥିଲା। ମିନ୍ସ ଆମେ କହୁଥିଲେ ଟର୍ମିନେଟିଂ କହୁଥିଲେ। ଆଉ କିଛି କହୁଥିଲେ ଆମର ଡେସିମଲ୍ ଏଣ୍ଡ ହେଉନଥିଲା, ସେଇଟାକୁ ନନ୍ ଟର୍ମିନେଟିଂ କହୁଥିଲେ। ସେଇ ନନ୍ ଟର୍ମିନେଟିଂ ଡେସିମାଲ୍ ଗୁଡ଼ାକ ପାଇଁ ଆମେ କ'ଣ କହୁଥିଲେ, ୟୁଜ୍ କରୁଥିଲେ? ନନ୍ ଟର୍ମିନେଟିଂ ଡେସିମଲ୍ ପାଇଁ ଆମେ ୟୁଜ୍ କରୁଥିଲେ କ'ଣ? ବାର ୟୁଜ୍ କରୁଥିଲେ। ନନ୍ ଟର୍ମିନେଟିଂ ଡେସିମଲ୍ ପାଇଁ ଆମେ ୟୁଜ୍ କରୁଥିଲେ କ'ଣ? ବାର। ସେଇ ବାର ଉପରେ ରିଲେଟେଡ଼ ଆମେ ପଢ଼ିବା। ଯେମିତି ଆମର ଗୋଟେ ଫାର୍ଷ୍ଟ is type 1ରେ 0.4 ଦେଇକି 4 ଉପରେ ବାର ଦେଇଛି। It means କ'ଣ? ଆମର 0.444 ଏମିତି ହେଇକି ବଢ଼ି ବଢ଼ି ଚାଲିଛି। ତ ୟାକୁ ଆମେ କେମିତି ସଲ୍ଭ କରିବା? ଏ ଯେ ଲେଖିବା ଆମେ କ'ଣ, ୟାକୁ କେମିତି ଆମେ କନଭର୍ଟ କରିବା ଫ୍ରାକ୍ସନ୍ରେ? କେଉଁଥିରେ କନଭର୍ଟ କରିବା? ଫ୍ରାକ୍ସନ୍ରେ କନଭର୍ଟ କରିବା। ତ ଫ୍ରାକ୍ସନ୍ରେ କନଭର୍ଟ କରିବା ପାଇଁ ୟାର ତ ପ୍ରୋସିଜରାଲ ମେଥଡ଼ ଅଛି, କିନ୍ତୁ ଆମେ ସର୍ଟରେ ଯଦି ଯିବା, ସର୍ଟକଟ୍ରେ ଯଦି ଆମେ ଯିବା, ଯଦି ଆମେ ଫାର୍ଷ୍ଟ ୟାର ପ୍ରୋସେସ୍ ଯଦି ଦେଖିବା, କେମିତି କରିବା ଏଇଟା ପ୍ରୋସେସ୍ରେ। Let's ଆମେ ଏଇ ଯେଉଁ ନେଇଯିବା, ଆମେ କ'ଣ 0.4ର ବାରକୁ ଆମେ ନେଇଯିବା। 0.444କୁ ଆମେ ନେଇଗଲେ, ଏକ୍ସ ନେଇଗଲେ। ତାପରେ ଆର 10x ବାହାର କରିବା। 10x ବାହାର କଲେ ମାନେ ଡେସିମଲଟା ଏଇଠିକି ସିଫ୍ଟ ହେଇଯିବ, ରାଇଟ୍? ତ ସିଫ୍ଟ ହେଇଗଲେ କ'ଣ ହେଇଯିବ? 4.4444 ଏମିତି ଚାଲିଲା। ଏବେ ଦେନ୍ କ'ଣ କରିବା? 10xରୁ ଏକ୍ସକୁ ମାଇନସ୍ କରିବା। ଏଇ ଟର୍ମରୁ ଏଇ ଟର୍ମକୁ ମାଇନସ୍ କଲେ ଦେନ୍ କ'ଣ ଆସେ? ଏଥିରୁ ଏତିକି ମାଇନସ୍ କରିବାକୁ ପଡ଼ିବ। 4.444 minus four point sorry 0.444, ଏତିକୁ ଆମେ କ'ଣ କଲେ? ଆମେ ମାଇନସ୍ କରିବା। ତ 10x minus X କରିଦେଲେ କେତେ ଆସିଯାଉଛି ଆମର? 9x। ତ ଏଇ ଟର୍ମକୁ ମାଇନସ୍ କଲେ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଡେସିମଲ୍ ପରେ ଜିରୋ ଥିବ ଟର୍ମ ଗୁଡ଼ା, ସେଇଟା ମାଇନସ୍ ହେଇକି ଜିରୋ ହେଇଯିବ। ଦେନ୍ 4 ମାଇନସ୍ 0 କରିଦେଲେ 4 ହେଇଯିବ। ଦେନ୍ ଏକ୍ସ ଇକ୍ୱାଲ୍ସ କେତେ ହେଇଯିବ? 4 ଅପନ୍ 9। ଏଇଟା ହେଇଗଲା ଆମର ଫ୍ରାକ୍ସନ୍। କିନ୍ତୁ ଏହାକୁ ସିମ୍ପଲେଷ୍ଟ ୱେରେ ଆମେ କେମିତି କରିପାରିବା ଆକୁ ନା, ଯେଉଁ ଆମର ଅଛି ଏଠି 0.4 ଉପରେ ଗୋଟେ ବାର ଅଛି, ୟାକୁ ଆମେ ଜଷ୍ଟ ଲେଖିପାରିବା କ'ଣ ଏମିତି? ଯାହା ଡିଜିଟ୍ ଅଛି, ଡେସିମଲ୍ ପରେ ଯାହା ଅଛି ନମ୍ବର, ସେଇଟାକୁ ଲେଖିଦେଲେ। 4 ଅଛି, 4 ଲେଖିଦେଲେ, ଡିଭାଇଡ଼େଡ଼ ବାଇ ଯେଉଁ କେତେଟା ନମ୍ବର ଉପରେ ବାର ଅଛି। ଏଠି ଗୋଟେ ନମ୍ବର ଉପରେ ବାର ଅଛି, ମିନ୍ସ ଗୋଟେ 9। ସରିଲା, ସିମ୍ପଲ୍। ସେମିତି ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, 0.93 ଉପରେ ବାର ଦେଇଛି, ଦୁଇଟା ଉପରେ 93 ଉପରେ ବାର ଦେଇଦେଇଛି। ତ ୟାକୁ ମଧ୍ୟ ଆମେ କେମିତି କରିବା? 93 ଲେଖିଦେଲେ, ଡେସିମଲ୍ ପରେ ଯାହା ନମ୍ବର ଅଛି ତାହା ଲେଖିଦେଲେ, ଡିଭାଇଡ଼େଡ଼ ବାଇ କ'ଣ କରିଦେଲେ? ଆମର ଦୁଇଟା ନମ୍ବର ଉପରେ ବାର ଅଛି ମାନେ ଦୁଇଟା 9 ଲେଖିଦେଲେ, ସରିଲା। ସେମିତି ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଆମର 0.631, ତିନିଟି ଯାକ ନମ୍ବର ଉପରେ ବାର ଦେଇଛି। ତ ଏଥିରେ ମଧ୍ୟ କ'ଣ କରିବା? ଡେସିମଲ୍ ପରେ ଯାହା ନମ୍ବର ଅଛି ତାକୁ ଲେଖିଦେବା, ଡିଭାଇଡ଼େଡ଼ ବାଇ କ'ଣ କରିଦେବା? କେତେଟା ନମ୍ବର ଉପରେ ବାର ଅଛି? ତିନିଟା ନମ୍ବର ଉପରେ ବାର ଅଛି ମାନେ ତିନିଟା 9, ରାଇଟ୍? ସେମିତି ଟାଇପ୍ ନମ୍ବର 2 ଦେଖିବା।
ଟାଇପ୍ ନମ୍ବର 2ରେ ଆମର କ'ଣ ଅଛି ନା, ଯେମିତି ଦେଇଛି ସିଏ 0.43, କେବଳ ଏଥିରେ ଗୋଟିଏ ଡିଜିଟ୍ ଉପରେ ବାର ଦେଇଛି। ସେଥିରେ କ'ଣ ଦେଉଥିଲା? ଯଦି ବାର ଦେଉଥିଲା, ସବୁଠିରେ ଦେଉଥିଲା ବାର ଟାଇପ୍ 1ରେ। କିନ୍ତୁ ଏଥିରେ କ'ଣ ଗୋଟିଏ ଡିଜିଟ୍ ଉପରେ ହିଁ ବାର ଦେଇଛି। ତ ଏଥିରେ କ'ଣ କରିବା? ସେମ୍ କ'ଣ କରିବା ଆମେ? ଯେଉଁ ନମ୍ବର, ଯେତେଟା ନମ୍ବର ଅଛି ଡେସିମାଲ୍ ନମ୍ବର ଉପରେ, ସେଇ ନମ୍ବରଟାକୁ ଲେଖିଦେବା ଯାହା ନମ୍ବର ଅଛି। କିନ୍ତୁ ଏଥିରେ ମାଇନସ୍ କରିବା। କ'ଣ ମାଇନସ୍ କରିବା? ଯେଉଁ ନମ୍ବର ଉପରେ ବାର ନାହିଁ। କେଉଁ ନମ୍ବର ଉପରେ ବାର ନାହିଁ? 4 ଉପରେ ବାର ନାହିଁ, ମାନେ 4ଟାକୁ ମାଇନସ୍ କରିବା। ଡିଭାଇଡ଼େଡ଼ ବାଇ କ'ଣ ଲେଖିବା ଏଥିରେ? ଯେଉଁ ନମ୍ବର, ଯେତେଟା ନମ୍ବର ଉପରେ ବାର ଅଛି ତା ପାଇଁ 9 ଲେଖିବା, ଯାହା ଉପରେ ବାର ନାହିଁ ତା ପାଇଁ କ'ଣ ଲେଖିବା? 0 ଲେଖିବା। ଯାହା ଉପରେ ବାର ଅଛି ସେଥିପାଇଁ ଆମେ କ'ଣ ଲେଖିବା? 9 ଲେଖିବା। ଯାହା ଉପରେ ବାର ନାହିଁ ସେଥିପାଇଁ ଆମେ କ'ଣ ଲେଖିବା? 0 ଲେଖିବା। ତ ଏଥିରେ କେତେଟା ନମ୍ବର ଉପରେ ବାର ଅଛି? ଗୋଟେ ନମ୍ବର ଉପରେ, ତ ଗୋଟେ 9 ଲେଖା ହେଲା। ଏଥିରେ କେତେଟା ନମ୍ବର ଉପରେ ବାର ନାହିଁ? ତ ଗୋଟେ ନମ୍ବର ଉପରେ ବାର ନାହିଁ, ତ ଗୋଟେ 0 ଲେଖା ହେଲା। ତ ଆକୁ ଯଦି ସଲ୍ଭ କରିବା, 43 ମାଇନସ୍ 4 କଲେ ଆସିଯିବ ଆମର କେତେ? 39 ଡିଭାଇଡ଼େଡ଼ ବାଇ 9। ୟାକୁ ଆହୁରି ଯଦି ଆମେ ସଲ୍ଭ କରିବା, 3ରେ ଡିଭାଇଡ଼ କରିବା, 3 3 ଯା 9, 3 0 3 13 ଯା, ଦେନ୍ ଆମର କେତେ ଆସିଲା? 13 ଅପନ୍ 30। ସେମିତି ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି କ'ଣ? 0.488 ଉପରେ ବାର ଦେଇଛି। ତ ଏଇ କେସ୍ରେ ବି କ'ଣ ହେବ ଆମର? ଜଷ୍ଟ ଆମେ ଲେଖିଦେବା କ'ଣ ନା, ଡେସିମଲ୍ ପରେ ଯାହା ନମ୍ବର ଅଛି ତାକୁ ଲେଖିଦେଲେ 48, ମାଇନସ୍ କରିବା କ'ଣ? ଯାହା ଉପରେ ବାର ନାହିଁ। ବାର ନାହିଁ କାହା ଉପରେ ଆମର? 4 ଉପରେ ବାର ନାହିଁ, 4 ମାଇନସ୍ କଲେ। ତ ଏବେ ଦେନ୍ ଲେଖିବା କ'ଣ? ଯେତେଟା ନମ୍ବର ଉପରେ ବାର ଅଛି ସେତେଟା 9 ଲେଖିବା। ଗୋଟେ ନମ୍ବର ଉପରେ ବାର ଅଛି, ଗୋଟେ 9। ଗୋଟେ ନମ୍ବର ଉପରେ ବାର ନାହିଁ, ତ ଗୋଟେ 0। ଦେନ୍ ଆମର କ'ଣ ହେବ? ମାଇନସ୍ କଲେ, 48 ମାଇନସ୍ 4 କଲେ କେତେ ଆସିଯିବ? 44 ଡିଭାଇଡ଼େଡ଼ ବାଇ ଆମର 90। ୟାକୁ ଆହୁରି ମଧ୍ୟ ସିମ୍ପଲେଷ୍ଟ କରିପାରିବା। ୟାର ଆଉ ଗୋଟେ ଟାଇପ୍ ହେଉଛି ସେମିତି, ସେଇ ଟାଇପ୍ର ଆମର କ'ଣ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ? 0.633। ଏଥିରେ ଦୁଇଟା ନମ୍ବର ଉପରେ ବାର ଅଛି, ଆଉ ଗୋଟେ ନମ୍ବର ଉପରେ ବାର ନାହିଁ। ଦେନ୍ କ'ଣ କରିବା? ସେଇ ଯେଉଁ ଡେସିମଲ୍ ପରେ ଯାହା ନମ୍ବର, ସେ ନମ୍ବରଟାକୁ ଲେଖିଦେଲେ। ମାଇନସ୍ କ'ଣ କରିବା ନା, ଯେଉଁ ନମ୍ବର ଉପରେ ବାର ନାହିଁ, ବାର ନାହିଁ କାହା ଉପରେ? 6 ଉପରେ ବାର ନାହିଁ, 6କୁ ମାଇନସ୍ କରିବା। ଡିଭାଇଡ଼େଡ଼ ବାଇ କେତେ ନମ୍ବର ଉପରେ ବାର ଅଛି? ଦୁଇଟା ନମ୍ବର ଉପରେ, ତ ଦୁଇଟା 9। ଗୋଟେ ନମ୍ବର ଉପରେ ବାର ନାହିଁ, ମାନେ ଗୋଟେ 0। ତ ୟାକୁ ମାଇନସ୍ କଲେ କେତେ ଆସିଯିବ? 627 divided by 990। ତ ଏଇଟା ହେଲା ଟାଇପ୍ 2। ଏବେ ଟାଇପ୍ 3 ବାଲା ଦେଖିବା। ଟାଇପ୍ 3ଟା ହେଉଛି ଏ ଦୁଇଟି ଯାକର କମ୍ବିନେସନ୍। ତ ଟାଇପ୍ 3ରେ କ'ଣ ଆସିବ ନା, ଫାର୍ଷ୍ଟ ଯଦି ଆମେ ଗୋଟେ କ୍ୱେଶ୍ଚିନ୍ଟା ଦେଖିବା, ଦେଇଛି 5.21 ଉପରେ ବାର, 21 ଉପରେ କ'ଣ ଦେଇଦେଇଛି? ବାର ଦେଇଦେଇଛି। ତ ସରି, ଏଇଟା କେମିତି କରିବା ଆମେ? ଯେକୌଣସି ଜିନିଷଟାକୁ ଆମେ ସ୍ପ୍ଲିଟ୍ କରିପାରିବା। ଏ ଜିନିଷଟାକୁ ଆମେ କ'ଣ କରିଦେବା? ସ୍ପ୍ଲିଟ୍ କରିଦେବା। ଯେହେତୁ ଆମେ 0 ପଏଣ୍ଟରେ ହିଁ ଆମେ ପଢ଼ିଛନ୍ତି, ତ 5 ପଏଣ୍ଟରେ ତ ପଢ଼ିନାହାନ୍ତି, ତ ୟାକୁ ସ୍ପ୍ଲିଟ୍ କରିଦେବା। କେମିତି? ଯେଉଁ 5.21 ଅଛି, ଆମେ ଏମିତି ଲେଖିପାରିବା, 5 ପ୍ଲସ୍ 0.21 ଲେଖିପାରିବା, ରାଇଟ୍? 5 ପ୍ଲସ୍ 0.21 କଲେ 5.21 ଆସିଯିବ। ତ ୟାକୁ ଏବେ କ'ଣ କରିବା? 5କୁ ଏଜ୍ it is ରଖିଦେବା। ଯେଉଁ 21 ଅଛି, ଦୁଇଟି ଜାଗା ଉପରେ ଆମର ବାର ଅଛି, ତ ଏଇଟା ଇଜି ହେଇଯିବ। ଯେହେତୁ 21 ଅଛି, ଡେସିମାଲ୍ ପରେ 21 ଲେଖିଦେଲେ। କେତେଟା ନମ୍ବର ଉପରେ ବାର ଅଛି? ବୋଥ୍ ନମ୍ବର ଉପରେ ବାର ଅଛି, ମାନେ ଏତିକି ସବଷ୍ଟ୍ରାକ୍ଟ କରିବା ଦରକାର ନାହିଁ। ତ କ'ଣ ହେଇଯିବ ଆମର? ଦୁଇଟା ନମ୍ବର ଉପରେ ବାର ଅଛି, ମାନେ ଦୁଇଟା 9 ଲେଖିଦେଲେ। ତ ୟାକୁ ଯେଉଁ 5 ପ୍ଲସ୍ ଯଦି ଗୋଟେ କିଛି ଗୋଟେ ଫ୍ରାକ୍ସନ୍ ଅଛି, ତାହେଲେ ୟାକୁ ଆମେ ମିକ୍ସ ଫ୍ରାକ୍ସନ୍ ଲେଖିପାରିବା ଏମିତି as a 5 whole 21 upon 99, 5 whole 21 upon 99। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଯେମିତି ଦେଇଛି 2.122 ଉପରେ ବାର ଅଛି, ରାଇଟ୍? 2.12 କେବଳ 2 ଉପରେ ବାର ଅଛି। ଏଇଟାକୁ ମଧ୍ୟ ସ୍ପ୍ଲିଟ୍ କରିଦେବା, 2 ପ୍ଲସ୍ 0.12 ଲେଖିପାରିବା। ତ ଏଠି ଯେଉଁ ଅଛି ଆମର 2 ପ୍ଲସ୍କୁ 2କୁ 2 ଏଜ୍ it is ରଖିଦେବା। 0.12 ଯେହେତୁ ଅଛି, ତ 2 ଉପରେ କେବଳ ବାର ଅଛି, ତ ଆମେ ଏଠି କ'ଣ କରିବା? 12କୁ 2 12 ଲେଖିଦେଲେ, ଡେସିମଲ୍ ପରେ ଯାହା ନମ୍ବର ଅଛି। ଏବେ ଏଠି ମାଇନସ୍ କରିବା। ମାଇନସ୍ କୋଉଟା କରିବା? ଯାହା ଉପରେ ବାର ନାହିଁ। 1 ଉପରେ ବାର ନାହିଁ, 1କୁ ମାଇନସ୍ କଲେ। ଦେନ୍ ଆମର ଡିଭାଇଡ଼ କେତେ କରିବା? କେତେଟା ନମ୍ବର ଉପରେ ବାର ଅଛି? ଗୋଟେ ନମ୍ବର ଉପରେ, ମିନ୍ସ ବାର ପାଇଁ 9 ଲେଖିବା। ନନ୍ ବାର ପାଇଁ ଆମେ କେତେ ଲେଖିବା? 0 ଲେଖିବା। ଗୋଟେ ନମ୍ବର ଉପରେ ବାର ନାହିଁ, ତ 0 ଗୋଟେ। ତ ୟାକୁ ସଲ୍ଭ କଲେ 2 ପ୍ଲସ୍ 12 ମାଇନସ୍ 1 କେତେ ଆସିବ? 11। 11 ବାଇ 90 ମିନ୍ସ କେତେ ହେଇଯିବ? ଏଟାକୁ ମଧ୍ୟ ମିକ୍ସ ଫ୍ରାକ୍ସନ୍ କନଭର୍ଟ କରିଦେଲେ 2 ହୋଲ୍ 11 ଅପନ୍ 90। ତ ଏଇଟା ହେଇଗଲା ଆମର ବାର ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଏମିତି ଆସିବ। ଏବେ ନେକ୍ସଟ ଆଉ ଗୋଟେ ଟପିକ୍, ଲାଷ୍ଟ ଟପିକ୍ ରହିଲା ଆମର କ'ଣ? Place value.
ଆଣ୍ଡ ପ୍ଲେସ୍ ଭ୍ୟାଲ୍ୟୁ ଗୋଟେ ଆଣ୍ଡ ଆମର କ'ଣ face value. Face value, place value. Place value କ'ଣ? ଏଜ୍ ଏ ଏକ୍ଜାମ୍ପଲ୍ ଗୋଟେ ନେଇଯିବା ଡାଇରେକ୍ଟ। ଆମର 573 ଅଛି। ତ 573ରେ ଯଦି ଆମେ ପଚାରିଲା, କହିଲା କି ପ୍ଲେସ୍ ଭ୍ୟାଲ୍ୟୁ ଅଫ୍ 5, 5ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ତ 5 କେଉଁ ନମ୍ବର ପ୍ଲେସ୍ରେ ଅଛି? ୱାନ୍ସ ପ୍ଲେସ୍, ସେ ଟେନ୍ସ ପ୍ଲେସ୍, ଏଇଟା ହେଲା ଆମର ଟେନ୍ସ ପ୍ଲେସ୍, ଏଇଟା ହେଲା ହଣ୍ଡ୍ରେଡ଼୍ସ ପ୍ଲେସ୍ରେ ଅଛି ଆମର। ତ ହଣ୍ଡ୍ରେଡ଼୍ସ ପ୍ଲେସ୍ ଅଛି ମାନେ 5 ପରେ କେତେଟା ଡିଜିଟ୍ ଅଛି? 2ଟା ଡିଜିଟ୍, ମିନ୍ସ ଆମେ ରଖିବା 500 ଲେଖିପାରିବା। 100 ପ୍ଲେସ୍ ହେଲେ ମାନେ ଆମେ ଏମିତି ଡାଇରେକ୍ଟ ଏମିତି କରିପାରିବା, ଇନଡାଇରେକ୍ଟଲି 5 ଇଣ୍ଟୁ 100 ଲେଖିବା, ଦେନ୍ ଆମର ଆସିବ କେତେ? 500। 100 ପ୍ଲେସ୍ରେ ଅଛି ମାନେ 500। ପ୍ଲେସ୍ ଭ୍ୟାଲ୍ୟୁ ଅଫ୍ 7 ଯଦି କହିବା କେତେ ହେଇଯିବ? 7 ଟେନ୍ସ ପ୍ଲେସ୍ରେ ଅଛି। ତ ଆମର ଟେନ୍ସ ପ୍ଲେସ୍ରେ ଅଛି ମାନେ ଆମର କ'ଣ 7 into 10, that is 70। 3 ଆମର 3 ପାଇଁ କେଉଁ ୱାନ୍ସ ପ୍ଲେସ୍ରେ ଅଛି 3, ତ 3 into 1, that is 3। Same case ଯଦି ଆମେ ଦେଖିବା ଫେସ୍ ଭ୍ୟାଲ୍ୟୁ ପାଇଁ, ଯଦି ଦେଖିବା ଫେସ୍ ଭ୍ୟାଲ୍ୟୁ, ଫେସ୍ ଭ୍ୟାଲ୍ୟୁ କ'ଣ? ଫେସ୍ ଭ୍ୟାଲ୍ୟୁ କ'ଣ? ଯାହା ଯେମିତି ଦେଖାଯାଉଛି। 5ର ଫେସ୍ ଭ୍ୟାଲ୍ୟୁ କ'ଣ? 5। 3ର ଫେସ୍ ଭ୍ୟାଲ୍ୟୁ କ'ଣ? 3। 7ର ଫେସ୍ ଭ୍ୟାଲ୍ୟୁ କ'ଣ? 7। ଯାହା ଅଛି ଡିଜିଟ୍ ଯେମିତି ଦେଖାଯାଉଛି, ସେଟାକୁ ଆମେ ଫେସ୍ ଭ୍ୟାଲ୍ୟୁ କୁହାଯାଉଛି। ପ୍ଲେସ୍ ଭ୍ୟାଲ୍ୟୁ କେବଳ ସେ ପ୍ଲେସ୍ ଉପରେ ତାର ଯେଉଁ ଡିଜିଟ୍ର ପ୍ଲେସ୍ ଅନୁଯାୟୀ ତାକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିକି 100 କିମ୍ବା 10 କିମ୍ବା 1ରେ ମଲ୍ଟିପ୍ଲାଏ କରିକି ଆମେ ଲେଖିବା, ସେଇଟା ହେଉଛି ଆମର ପ୍ଲେସ୍ ଭ୍ୟାଲ୍ୟୁ। ତ ଆଜି ପାଇଁ ଥିଲା ଏତିକି। ତ ଆମର ନମ୍ବର ସିଷ୍ଟମ୍ ଯେଉଁ ଥିଲା, ନମ୍ବର ସିଷ୍ଟମ୍ କମ୍ପ୍ଲିଟ୍ ହେଇଯାଇଛି, ରାଇଟ୍? ଆମର ନମ୍ବର ସିଷ୍ଟମ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ନେକ୍ସଟ କ୍ଲାସ୍ରେ ଆମର ନୂଆ ଗୋଟେ ମ୍ୟାଥ୍ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। Thank you, thank you all.